ଆମ ଶରୀର ପାଇଁ ପନିପରିବା ବା ଫଳମୂଳ କେତେ ଲାଭଦାୟକ, ସେହିପରି ବିଟ୍ ଏମିତି ଏକ ପରିବା ଯେଉଁଥିରେ ପ୍ରଚୁର ପରିମାଣରେ ପୋଷକ ତତ୍ତ୍ୱ ରହିଛି। ତେଣୁ ଏହା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବିଟ୍ କେବଳ ଯେ ତରକାରୀରେ ବ୍ୟବହାର ହୁଏ ତାହା ନୁହେଁ, ଅନେକ ଲୋକ ଏହାକୁ ସାଲାଡ ଓ ଜୁସ୍ କରି ମଧ୍ୟ ପିଅନ୍ତି। କେତେକ ଲୋକଙ୍କୁ ବିଟ୍ ଖାଇବା ପସନ୍ଦ ନୁହେଁ, କିନ୍ତୁ ଯେଉଁମାନେ ଏହାର ନ୍ୟୁଟ୍ରିସନ ଗୁଣ ବିଷୟରେ ଜାଣନ୍ତି, ସେମାନେ ପ୍ରତ୍ୟେକ ଦିନ ଡାଏଟ୍ରେ ବିଟ୍କୁ ସାମିଲ କରିଥାନ୍ତି। ବିଟ୍ରେ କ୍ୟାଲସିୟମ, ଆଇରନ୍ ଓ ଆଣ୍ଟିଅକ୍ସିଡେଣ୍ଟ ସମେତ ଅନେକ ନ୍ୟୁଟ୍ରିସନ ଭରି ରହିଛି। ଯଦି ଆପଣ 10 ଗ୍ରାମର ବିଟ୍ ଖାଉଛନ୍ତି, ତେବେ ଏଥିରେ 43 ମିଲିଗ୍ରାମ କ୍ୟାଲୋରି ଓ 2 ଗ୍ରାମ ଫ୍ୟାଟ୍ ରହିଥାଏ। ଅର୍ଥାତ୍ ବିଟ୍ ଖାଇଲେ ଆପଣଙ୍କ ଶରୀରର ଓଜନ ବୃଦ୍ଧି ପାଇବ ନାହିଁ। ବିଟ୍ରେ ଭରପୁର ପ୍ରୋଟିନ୍ ରହିଛି, ଯାହା ଶରୀର ପାଇଁ ନିତାନ୍ତ ଆବଶ୍ୟକ। ବିଟ୍ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଅନେକ ସଂକ୍ରାମକ ଜନିତ ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଖାସ୍ କରି ବିଟ୍ ସାଲାଡ ଓ ଜୁସ୍ ଅଧିକ ଲାଭଦାୟକ ଅଟେ। ଯେଉଁମାନଙ୍କର ଲଗାତାର କୋଷ୍ଠକାଠିନ୍ୟ ଓ ପେଟ ସମସ୍ୟା ଦେଖାଦେଉଛି, ସେମାନେ ବିଟ୍ ଖାଇବା ଆବଶ୍ୟକ। ବିଟ୍ ଜୁସ୍ ଓ ସାଲାଡ ନ୍ୟାଚୁରାଲ ସୁଗାରର ଉତ୍ସ ଅଟେ ଓ ଏହା ଶରୀରକୁ ଏନର୍ଜି ମଧ୍ୟ ଯୋଗାଇଥାଏ। ଯଦି ଆପଣଙ୍କର ବ୍ଲଡ ପ୍ରେସର ସମସ୍ୟା ରହିଛି, ତେବେ କିଛି ଦିନ ପର୍ଯ୍ୟନ୍ତ ରେଗୁଲାର ବିଟ୍ ସାଲାଡ ଖାଆନ୍ତୁ ଓ ଜୁସ୍ ପିଅନ୍ତୁ। ଦେଖିବେ, ଧୀରେ ଧୀରେ ବିପି କଣ୍ଟ୍ରୋଲ ହୋଇଯିବ। ଅଳ୍ପ ଶାରୀରିକ ପରିଶ୍ରମ କଲେ ଯଦି ଆପଣଙ୍କୁ ଥକା ଲାଗୁଛି ବା ଦୁର୍ବଳ ଅନୁଭବ ହେଉଛି, ତେବେ ବିଟ୍ ଆପଣଙ୍କ ପାଇଁ ରାମବାଣ ସଦୃଶ। ବିଟ୍ ଖାଇଲେ ବ୍ଲଡ ପ୍ୟୁରିଫାଏ ହୋଇଥାଏ, ଯାହାଦ୍ୱାରା ଶରୀରର ଅକ୍ସିଜେନ ଲେଭଲ ବୃଦ୍ଧି ଘଟେ। ବିଟ୍ ସୁନ୍ଦରତା ପାଇଁ ବେଶ୍ ଲାଭଦାୟକ ଅଟେ ଏବଂ ବିଟ୍ ଖାଇଲେ କେଶ ଝଡ଼ିବା କମ୍ ହୁଏ ଓ ଫେସ୍ ଗ୍ଲୋ ମଧ୍ୟ କରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।